ନମସ୍କାର, ଜେଏସ୍ବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର। କୋରାପୁଟ ଜିଲ୍ଲା ସୁନାବେଡ଼ାଠାରେ ଡକ୍ଟର ଆମ୍ବେଦକରଙ୍କ ମହାପରାୟଣ ଦିବସ ପାଳିତ ହୋଇଯାଇଛି। ହାଲର ମୁଖ୍ୟ ଫାଟକ ନିକଟରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ମହାପରାୟଣ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀଧର ଗାଣ୍ଟା କ୍ୟାଣ୍ଡେଲ ଜଳାଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଆମ୍ବେଦକରଙ୍କ ଜୀବନଶୈଳୀ, ନିଜର ଅଧିକାର ସାବ୍ୟସ୍ତ କରିବା ଏବଂ ମହିଳା ସୁରକ୍ଷା ଓ ସାମ୍ବିଧାନିକ ଲିପିବଦ୍ଧ ଉପରେ ଉଦ୍ବୋଧନ ଦେଇଥିଲେ। ଏହି ଦିବସ ପାଳନକୁ ଅନୁସୂଚିତ ଜାତି ଓ ଜନଜାତିର ହାଲ କର୍ମଚାରୀ ଏବଂ ଅଧିକାରୀ ସଂଘ ଆୟୋଜନ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ଧର୍ମେଶ ଗୁଜୁବାଇ, ପୌର ଅଧ୍ୟକ୍ଷା ଶୁଭଶ୍ରୀ ମଲ୍ଲିକ, ଶିବାଜୀ କହଁର ଯୋଗ ଦେଇଥିଲେ। ଶେଷରେ ବିପିନ ଚନ୍ଦ୍ର ସିଂ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି।